ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ବିଜେପିର ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଆଜି କୋରାପୁଟ ଜିଲ୍ଲା ଜୟପୁର ସହରରେ ଥିବା ବିଜେପି କାର୍ଯ୍ୟାଳୟଠାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ବହୁ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ କୋରାପୁଟ ଜିଲ୍ଲାରେ କିପରି ଭାବେ ପହଞ୍ଚି ପାରିବ ଓ କୋରାପୁଟ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା କିପରି ଭାବେ ଏକତ୍ରିତ ହୋଇ ଦଳକୁ ସୁଦୃଢ଼ କରିବେ, ସେହି ବିଷୟକୁ ନେଇ ନଗର ମଣ୍ଡଳ ସଭାପତି ସାଧୁଚରଣ ଦାସ ଚୌଧୁରୀଙ୍କ ନେତୃତ୍ୱରେ ଏକ ବୈଠକର ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ଜୟପୁର ମଣ୍ଡଳର ଉନ୍ନତି, ପୌର ପରିଷଦରେ ଥିବା ସମସ୍ତ ୱାର୍ଡଗୁଡ଼ିକ କିପରି ଉନ୍ନତି ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା। ବୈଠକରେ ନଗର ସଭାପତି ସାଧୁଚରଣ ଦାସ ଚୌଧୁରୀଙ୍କ ସହ କୋରାପୁଟ ଜିଲ୍ଲା ସାଧାରଣ ସମ୍ପାଦକ ବୈଦ୍ୟନାଥ ମିଶ୍ର, କୋରାପୁଟ ଜିଲ୍ଲା ଉପସଭାନେତ୍ରୀ ଅଞ୍ଜଳି ମିଶ୍ର, ଅନେକ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
ବୈଦ୍ୟନାଥ ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଇଏ ହେଲା ଭାରତୀୟ ଜନତା ପାର୍ଟିର ଚିରାଚରିତ ପଦ୍ଧତି। ପ୍ରତି 3 ମାସରେ କାର୍ଯ୍ୟକାରିଣୀ ହୁଏ। କାର୍ଯ୍ୟକାରିଣୀ ଅର୍ଥ ହେଲା ଆଗାମୀ 3 ମାସ ପାଇଁ ଭାରତୀୟ ଜନତା ପାର୍ଟି ସେ ମଣ୍ଡଳ କ'ଣ କ'ଣ ଲୋକଙ୍କ ପାଇଁ କ'ଣ କ'ଣ କାମ ନେବ। ତ ଧାରଣା ହଉ କି ଏଜିଟେସନ୍ ହଉ କି ଘେରା ହଉ, କ'ଣ କାର୍ଯ୍ୟକ୍ରମ କରିବ ଲୋକଙ୍କର କାମ ପାଇଁ, ସିଏ ହେଲା ଚିଠା ପ୍ରସ୍ତୁତ କରିବ। ସେଥିପାଇଁ ସେ କାର୍ଯ୍ୟକାରିଣୀ କରାଯାଏ। କାର୍ଯ୍ୟ ସବୁ ପ୍ରମୁଖ କାର୍ଯ୍ୟକର୍ତ୍ତା ରହିବେ।
ସାର୍, ଆଗାମୀ ଦିନରେ କ'ଣ ଆପଣ ଇଏ କରିବେ? ଭାରତୀୟ ଜନତା ପାର୍ଟି ତରଫରୁ କ'ଣ ଷ୍ଟ୍ରାଇକ୍ ଫାଇକ୍ କରିବେ?
ଭାରତୀୟ ଜନତା ପାର୍ଟି ଗତ ଦିନରେ ଧାରଣା କରିଥିଲା, ଷ୍ଟ୍ରାଇକ୍ କରିଥିଲା, ଆଗାମୀ ଦିନରେ ମଧ୍ୟ କରିବ। ଭାରତୀୟ ଜନତା ପାର୍ଟି ଲୋକଙ୍କର ସ୍ୱାର୍ଥ ପାଇଁ, ସ୍ୱାର୍ଥର ଯଦି ହାନି ହେଲେ ସ୍ୱାର୍ଥକୁ ପ୍ରତିପାଦନ କରିବା ପାଇଁ ସଂଘର୍ଷ କରିବ। ଲୋକଙ୍କୁ ତାଙ୍କର ସୁବିଧା ଅସୁବିଧାରେ ସବୁ କାମରେ ଠିଆ ହେବା ପାଇଁ ଭାରତୀୟ ଜନତା ପାର୍ଟି ସଂଘର୍ଷ କରିବ। ସେ ହେଲା ଭାରତୀୟ ଜନତା ପାର୍ଟି ଆଦର୍ଶ।
ଅଞ୍ଜଳି ମିଶ୍ର, ଭାରତୀୟ ଜନତା ପାର୍ଟି କୋରାପୁଟ ଜିଲ୍ଲା ଉପସଭାନେତ୍ରୀ। ଦେଖନ୍ତୁ, ଜୟପୁର ମେଡ଼ିକାଲ ତ ବହୁତ ବଡ଼ ମେଡ଼ିକାଲ, ବହୁତ ଆଶା ଆକାଂକ୍ଷା ନେଇକରି କରିଥିଲେ, ବହୁତ ପଇସା ବି ଖର୍ଚ୍ଚ ହେଇଥିଲା, ଲୋକଙ୍କ ମନରେ ବହୁତ ଉତ୍ସାହ ଉତ୍କଣ୍ଠା ବି ମଧ୍ୟ ଥିଲା। କିନ୍ତୁ ଯେଉଁ ଉତ୍ସାହ ଉତ୍କଣ୍ଠା ଥିଲା ସେଇଟା ବର୍ତ୍ତମାନ ସମସ୍ତଙ୍କର ମନରୁ ନିଶ୍ଚିତ ଭାବରେ ମରିଯାଇଛି। ଏଇଟା ମୁଁ ବି ଜାଣିଛି, ଆପଣମାନେ ଜାଣିଛନ୍ତି, ସାରା କୋରାପୁଟ ଜିଲ୍ଲାବାସୀ ମଧ୍ୟ ଜାଣିଛନ୍ତି। ବହୁତ ଦିନ ଆଗରୁ ଆମର ସିଟି ସ୍କାନ୍ କଥା ହେଉ ବା ରୋଗୀ ସେବା ବିପର୍ଯ୍ୟସ୍ତ ବ୍ୟବସ୍ଥା ହେଉ କି ଡାକ୍ତରଙ୍କର ଅଭାବ ହେଉ, ବହୁତ ଦିନ ତଳରୁ କୌଣସି ରାଜନୈତିକ ଦଳ ୟା ଉପରେ ପ୍ରସ୍ତାବ ରଖିନଥିଲେ କି କୌଣସି କୋଶ୍ଚିନ୍ ମଧ୍ୟ କେହି କାହାକୁ କରୁନଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ଏମିତି ପାର୍ଟି ଯିଏକି ସବୁବେଳେ ଲୋକଙ୍କର ସେବା ପାଇଁ, ଲୋକଙ୍କର ପାଇଁ ହିଁ ଆମର ପାର୍ଟି। ନିଜର ବ୍ୟକ୍ତି ସମୂହ କେବେ ଆମେ ଚେଷ୍ଟା କରିନୁ କି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଅଛନ୍ତି ସେ ସବୁବେଳେ ବ୍ୟକ୍ତିକୁ ବିଶେଷତା ଦେଇଛନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି ଜୟପୁରର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଆ ପ୍ରତି କାହାର ନିଘା ନାହିଁ। ବହୁତ ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଯାଇକରି ଆ ଉପରେ ବହୁତ ପ୍ରଶ୍ନ ପଚାରିଥିଲେ, CDMକୁ ପଚାରିଥିଲେ, ବଡ଼ ଆମର DHS ଘେରାଉ କରିଥିଲେ, ତଥାପି ମଧ୍ୟ ଆଜି ପର୍ଯ୍ୟନ୍ତ ସେଥିରେ କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା, କେବଳ ଭାରତୀୟ ଜନତା ପାର୍ଟିର ସଦସ୍ୟ ସଦସ୍ୟାଗଣ ଏହାର ଦୃଢ଼ ବିରୋଧ କରିବେ ଏବଂ ଯଦି ସେଥିରେ ବି କିଛି ସମାଧାନ ନହେଲା ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଆ ପାଇଁ ଉପର ସ୍ତର ପର୍ଯ୍ୟନ୍ତ, କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ସାଧୁଚରଣ ଦାସ ଚୌଧୁରୀ, ଭାରତୀୟ ଜନତା ପାର୍ଟି ମଣ୍ଡଳ ସଭାପତି, ଜୟପୁର ନଗର।
ସାର୍, ଆଜି କାର୍ଯ୍ୟକାରିଣୀ ଯେଉଁ ବୈଠକ ଅଛି ସେ ବିଷୟରେ କ'ଣ?
ଆମର ସାଙ୍ଗଠନିକ କ୍ଷେତ୍ରରେ ଯାହା ସମ୍ବିଧାନରେ ଆମର ଉଲ୍ଲେଖ ହେଇଛି ସେହି ହିସାବରେ ଆମର ଜିଲ୍ଲା, ଜିଲ୍ଲାରୁ ମଣ୍ଡଳ, କେନ୍ଦ୍ର, କେନ୍ଦ୍ରରୁ ଜିଲ୍ଲା, ଜିଲ୍ଲାରୁ ମଣ୍ଡଳ ହୁଏ ସବୁବେଳେ। ଆମର ଯେଉଁ କାର୍ଯ୍ୟକାରିଣୀ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ କରିବାକୁ ଏହି କାର୍ଯ୍ୟକାରିଣୀ ବୈଠକ ହୁଏ। ଏଠି ସବୁ ମଣ୍ଡଳ କାର୍ଯ୍ୟକର୍ତ୍ତାମାନେ ଭାଗ ନେଇଥିଲେ। ଆଉ ଆଗାମୀ ଦିନରେ ଆମେ ଜୟପୁର ପାଇଁ କ'ଣ କ'ଣ କାର୍ଯ୍ୟପନ୍ଥା କରିବୁ ତାର ଉପରେ ଚର୍ଚ୍ଚା ହେଲା ଆଉ ଶୋକ ପ୍ରସ୍ତାବ ହେଲା। ଯେଉଁ କୋଭିଡ଼ ପିରିୟଡ଼ରେ ଯେଉଁ ଆମର କାର୍ଯ୍ୟକର୍ତ୍ତାମାନେ ପ୍ରାଣ ହରାଇଛନ୍ତି ତାଙ୍କର ପ୍ରତି ଶୋକ ପ୍ରସ୍ତାବ ହେଲା। ଏଇ ଚର୍ଚ୍ଚା ଗୁଡ଼ା ଗଲା।
ସାର୍, ଯେଉଁ ଆପଣଙ୍କର ଯେଉଁ କାର୍ଯ୍ୟ ବୈଠକରେ ଯେଉଁ ଆପଣମାନଙ୍କର ଯେଉଁ ଇଏ ସମ୍ମିଳନୀ ଅଛି ତା ଭିତରେ ଆଉ କ'ଣ କିଛି ଅଛି ସାର୍?
ଆମର ଯେଉଁ ଚିଠା ପ୍ରସ୍ତାବ ପାରିତ ହେଲା ଏଠି ଯେ ଆଗାମୀ ଦିନରେ ଯେଉଁ ମ୍ୟୁନିସିପାଲିଟିର ଦୁର୍ନୀତିକୁ ଉଜାଗର କରିବା, ଆଉ ଯେମିତିକି ଆମର ଇଏ DHHରେ ଡାକ୍ତରଙ୍କ ଅଭାବ ଆଉ ତାର ସମାଧାନ କରିବା, ସିଟି ସ୍କାନ୍ ମେସିନ୍ ବର୍ତ୍ତମାନ ସୁଦ୍ଧା ଆସିନି। ଆମେ ବାରମ୍ବାର କହିବା ସତ୍ତ୍ୱେ ପ୍ରଶାସନକୁ ଆସିନି। ତା ପାଇଁ ମଧ୍ୟ ଆମେ ଚାପ ପ୍ରୟୋଗ କରିବା। ତା ସହିତ ଆପଣଙ୍କର ଯେଉଁ ଅବ୍ୟବସ୍ଥା ହେଇଛି ମ୍ୟୁନିସିପାଲିଟିରେ, ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ, ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାହିଁରେ ଯେଉଁ ସ୍ୱଚ୍ଛ ଭାରତରେ ମଧ୍ୟ ଇଏ ହେଇଛି ଆଉ ପ୍ରଧାନମନ୍ତ୍ରୀ ଆବାସରେ ମଧ୍ୟ ଯେଉଁ ଇଏ ଦୁର୍ନୀତି ହେଇଛି, ତାହା ଉଜାଗର କରିକିରି ହିତାଧିକାରୀମାନଙ୍କୁ ନ୍ୟାୟ ଦେବା ହେଉଛି ଆମର ପ୍ରଥମ ପ୍ରମୁଖ ଇଏ ରହିଲା, ଏଇଠି ମୁଦ୍ଦା ରହିଲା।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.